Hello dear friends, welcome back to Gyan Vidwan Academy. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ଆଣ୍ଡ ଅନର୍ସ, ଯାହାକି 2023 ମସିହାର କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡସ୍ ଏବଂ ଅନର୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ତାହା ପୁଣି ଆପଣମାନଙ୍କର ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ ଆୱାର୍ଡସ୍ ଏବଂ ଅନର୍ସ ଅଛି, ତାହା ଆମେ ଏଇ ଗୋଟିଏ ସେସନରେ ଡିସ୍କସନ କରିବା। ଆଉ ଏ ସେସନରେ ମୁଁ ଆପଣମାନଙ୍କ ପାଇଁ କିଛି MCQ ଟାଇପର କ୍ୱେଶ୍ଚନ୍ସ ରଖିଛି ଏବଂ ଆଉ ମଧ୍ୟ କିଛି ଆମେ ୱାନ୍ ଲାଇନର୍ସ ମୁଁ ରଖିଛି ଆପଣମାନଙ୍କ ପାଇଁ, ତାକୁ ଏଇଠି ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଦେଖିବା ତ କ୍ୱେଶ୍ଚନ୍ସ ଗୁଡ଼ିକ କୋଉ ଟାଇପର ଅଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, who has been awarded with the Olympic Order recently? The Olympic Order recently କାହାକୁ ସମ୍ମାନିତ କରାଯାଇଛି? ଏଇ ଆପଣଙ୍କର ଅଲିମ୍ପିକ ଅର୍ଡର ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍, ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଟେଡ୍ରୋସ୍ ଗାବ୍ରେସିସକୁ ଆପଣଙ୍କର ଦ ଅଲିମ୍ପିକ ଅର୍ଡରରେ ସମ୍ମାନିତ କରାଯାଇଛି। ଏଇ ଆପଣଙ୍କର ଟେଡ୍ରୋସ୍ ଗାବ୍ରେସିସ୍, ସେ ହେଉଛନ୍ତି ଆପଣଙ୍କର ହୁ ବା ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ। ବୁଝିହେଲା? ଏଇ ଯୋଉ ଆପଣଙ୍କ ଟେଡ୍ରୋସ୍ ଗାବ୍ରେସିସ୍, ସେ ହେଉଛନ୍ତି ଆପଣଙ୍କର ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡିଜି, ଡିରେକ୍ଟର ଜେନେରାଲ ବୋଲି କହୁଛନ୍ତି। ତ ଏଇ ଯୋଉ ଆପଣଙ୍କର ଦ ଅଲିମ୍ପିକ ଅର୍ଡର, ଏହା ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଏହାକୁ ରେକମେଣ୍ଡ କରିଥାଏ, ଯାହାର ହେଡକ୍ୱାର୍ଟର ଆପଣମାନେ ପାଇବେ ସୁଇଜରଲ୍ୟାଣ୍ଡରେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, recently who has received the 57th Jnanpith Award? ଆପଣମାନେ ଜାଣିଥିବେ ଜ୍ଞାନପୀଠ ଆୱାର୍ଡ, ଯାହାକି ଆପଣଙ୍କର ଇଣ୍ଡିଆର ସବୁଠାରେ ହାଇଏଷ୍ଟ ଲିଟରାରୀ ଆୱାର୍ଡ ଭାବରେ ଜଣାଶୁଣା, ଆପଣମାନେ ଜାଣିଥିବେ। ତ ଆପଣଙ୍କର 57th Jnanpith ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯାହାକି ଆପଣଙ୍କର ଦାମୋଦର ମୌଜୋ। ଦାମୋଦର ମୌଜୋଙ୍କୁ ଆପଣଙ୍କର 57th Jnanpith ଆୱାର୍ଡରେ ସମ୍ମାନିତ କରାଯାଇଛି। ଏ ଆପଣଙ୍କର ଦାମୋଦର ମୌଜୋ, ସେ ଆପଣଙ୍କର ଗୋଆନ ରାଇଟର, ସେ ଗୋଆନ ରାଇଟର ଏବଂ ଯିଏକି ଆପଣଙ୍କର ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ ୱିନର ଥିଲେ। ତାଙ୍କର ନାଁ ଦେଖି ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଆପଣଙ୍କର ଜି ଶଙ୍କରା କୁରୁପ। ଜି ଶଙ୍କରା କୁରୁପ, ଯିଏକି ସେ ଫାର୍ଷ୍ଟ ଟାଇମ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 1965ରେ ଜି ଶଙ୍କରା କୁରୁପଙ୍କୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଉ ବର୍ତ୍ତମାନ ପାଇଁ ଆମର ଦାମୋଦର ମୌଜ, ସେ ହଉଛନ୍ତି ଆମର 57th Jnanpith ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି 2022 ମସିହାରେ। ମୁଁ କହି ରଖିଲି, ସେ ହଉଛନ୍ତି ଆପଣଙ୍କର ଗୋଆନ ରାଇଟର, ସେ ଗୋଆରେ ବିଲଙ୍ଗ କରନ୍ତି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଏଠି ଆପଣଙ୍କର, who has been awarded with the UNESCO's Michel Battice Award? Michel Battice Award ରେ କାହାକୁ ସମ୍ମାନିତ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଏଠି ଆପଣଙ୍କର ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଜଗଦୀଶ ବାକାନ। ଜଗଦୀଶ ବାକାନକୁ ଆପଣଙ୍କର ୟୁନେସ୍କୋ ମିସେଲ ବାଟିସ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏଠି ଦେଖନ୍ତୁ, ଜଗଦୀଶ ବାକନ ଯେ କି ସେ ବର୍ତ୍ତମାନ ପାଇଁ ମିଚେଲ ବାଟିସ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। କାହିଁକି ନାଇଁ ତାଙ୍କର ଯୋଉ କ୍ରିଏଟିଭିଟି ଅଛି, green jobs and micro credit in Gulf Manor of Biosphere Reserve, ସେଥିପାଇଁ ତାଙ୍କୁ ୟୁନେସ୍କୋ ଦ୍ୱାରା ମିଚେଲ ବ୍ୟାଟିସ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଏଠି ଅଛି, who has been honored with Suriname's highest civilian award recently? ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସୁରିନେମର ଭିଜିଟରେ ଯାଇଥିଲେ। ତ ତାଙ୍କୁ ସେଠି ସୁରିନେମ୍ସର ହାଇଏଷ୍ଟ ସିଭିଲିଆନ ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଦ୍ରୌପଦୀ ମୁର୍ମୁ। ଆଉ ଦେଖନ୍ତୁ, ଏଠି କହିଛି ଆପଣଙ୍କର ସୁରିନେମ୍ସ, ଏହା ହେଉଛି ଆପଣଙ୍କର Grand Order of the Chain the Yellow Star। ଏଇ ଯୋଉ ଆୱାର୍ଡକୁ, ସୁରିନେମ୍ସର ହାଇଏଷ୍ଟ ଆୱାର୍ଡକୁ କୁହନ୍ତି the Grand Order of the Chain of Yellow Star। ଆପଣମାନେ ଜାଣିଥିବେ ସୁରିନାମର କ୍ୟାପିଟାଲ ଆପଣଙ୍କର ପାରାମାରିବୋ, ଯାହାକି ଆପଣଙ୍କର ସାଉଥ ଆମେରିକା କଣ୍ଟ୍ରିରେ ବିଲଙ୍ଗ କରୁଛି। ଏବଂ ସୁରିନାମର ଏ ଯୋଉ ପ୍ରେସିଡେଣ୍ଟ ଆପଣଙ୍କର ଅଛନ୍ତି ଚନ୍ଦ୍ରିକା ପ୍ରସାଦ ସାଣ୍ଟୋଖି, ଚନ୍ଦ୍ରିକା ପ୍ରସାଦ ସାଣ୍ଟୋଖି ତାର ପ୍ରେସିଡେଣ୍ଟ ସୁରିନାମର। ଏବଂ ବର୍ତ୍ତମାନ ପାଇଁ ଆପଣଙ୍କର ୱିନର ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯାହାକି ଦ ୟେଲୋ ଷ୍ଟାର ବା the Chain of the Yellow Star ଆୱାର୍ଡରେ ସମ୍ମାନିତ କରାଯାଇଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who was awarded the highest French honor Grand Cross of the Legion of Honor? ଆପଣଙ୍କର Grand Cross of the Legion of Honor ରେ କାହାକୁ ସମ୍ମାନିତ କରାଯାଇଛି? ଏହା ହେଉଛି ଗୋଟେ ଫ୍ରେଞ୍ଚର ଆମେ କହିପାରିବା ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବୋଲିକି ଆମେ କହିପାରିବା। ତ ଏହା ଆମର ଯିଏକି ଅଛନ୍ତି ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ଆମର ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ନରେନ୍ଦ୍ର ମୋଦି। ଆପଣମାନେ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କୁ ବହୁତ ଗୁଡ଼ାଏ ଆୱାର୍ଡରେ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଆମେ ଟୋଟାଲ ତାଙ୍କର ଲାଇଫରେ ଯାହା ବି ସବୁ ଇଣ୍ଟରନ୍ୟାସନାଲ ଆୱାର୍ଡ ସବୁ ମିଳିଛି, ବର୍ତ୍ତମାନ ତାକୁ ଟିକେ ଆମେ ରିଭାଇଜ କରିଦେବା। ଦେଖନ୍ତୁ, ଏଠି ଫାଷ୍ଟ ରହିଲା ଆପଣଙ୍କର ନରେନ୍ଦ୍ର ମୋଦି 2016 ମସିହାରେ ସେ ଆପଣଙ୍କର ସାଉଦି ଆରେବିଆରୁ ସେ ଆୱାର୍ଡ ପାଇଥିଲେ, ଯାହାକି ଅବଦୁଲାଜିଜ ଅଲ ସାଉଦି ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା 2016 ମସିହାରେ। ଏବଂ ଦେନ୍ ଆପଣଙ୍କର State Order of the Ghazi Amir Amanullah Khan, ଯାହାକି ଆପଣଙ୍କର ଆଫଗାନିସ୍ତାନ ତାଙ୍କୁ ସମ୍ମାନିତ କରିଥିଲେ 2016 ମସିହାରେ। ବୁଝିହେଲା? ତାପରେ ଆପଣଙ୍କର Grand Collar of the State of Palestine ତାଙ୍କୁ ସମ୍ମାନିତ କରିଥିଲେ 2018 ମସିହାରେ Grand Collar of the State ଆୱାର୍ଡରେ। ଦେନ୍ ଆପଣଙ୍କର ଆସିଲା ନିଶାନ ଇଜୁଦ୍ଦିନ ଅନର, ଯାହାକି ତାଙ୍କୁ ମାଲଦ୍ୱୀପରୁ ସମ୍ମାନିତ ହୋଇଥିଲେ, ମାଲଦ୍ୱୀପରୁ ଉଣେଇଶହ ସରି 2019 ମସିହାରେ। ଏବଂ ତାପରେ ଆପଣଙ୍କର ୟୁଏଇ ଆପଣଙ୍କର 2019 ମସିହାରେ ତାଙ୍କୁ Order of the Zayed ଆୱାର୍ଡରେ ତାଙ୍କୁ ସମ୍ମାନିତ କରିଥିଲେ 2019 ମସିହାରେ। ଏବଂ ତାପରେ ଆପଣଙ୍କର 2019 ମସିହାରେ ରଷିଆ ତାଙ୍କୁ ସମ୍ମାନିତ କରିଥିଲେ। ସେ ଆୱାର୍ଡଟି ହେଉଛି ଆପଣଙ୍କର Order of the Saint Andrew, Order of the Saint Andrew ଆୱାର୍ଡରେ ତାଙ୍କୁ ସମ୍ମାନିତ କରିଥିଲେ 2019 ମସିହାରେ। ତାପରେ 2019 ମସିହାରେ ଆପଣଙ୍କର ବାହାରିନ ତାଙ୍କୁ ସମ୍ମାନିତ କଲେ। ସେ ଆୱାର୍ଡର ନାଁ ହେଉଛି ଆପଣଙ୍କର the King Hamad Order of the Renaissance, the King Hamad Order of the Renaissance ଆୱାର୍ଡରେ ତାଙ୍କୁ ସମ୍ମାନିତ କଲେ। ତାପରେ ଆପଣଙ୍କର ୟୁଏସଏ ଆମେରିକା ତାଙ୍କୁ 2020 ମସିହାରେ ଦ ଲେଜନ ଅଫ ମେରିଟ ଆୱାର୍ଡରେ ତାଙ୍କୁ ସମ୍ମାନିତ କରିଥିଲେ। ଲେଜନ ଅଫ ମେରିଟ 2020 ମସିହା ୟୁଏସଏ ସମ୍ମାନିତ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ତାପରେ ଆପଣଙ୍କର 2021 ମସିହାରେ ଭୁଟାନ, 2021 ମସିହାରେ ଭୁଟାନ ତାଙ୍କୁ ସମ୍ମାନିତ କରିଥିଲେ। ସେ ଆୱାର୍ଡର ନାଁ ହେଉଛି ଆପଣଙ୍କର Order of the Druk Gyalpo. ଦେନ୍ ଆପଣଙ୍କର ପୁଣି Republic of Palau 2023 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଏବକି ଆୱାର୍ଡରେ ସମ୍ମାନିତ କରିଥିଲେ, ଏବକି ଆୱାର୍ଡରେ 2023 ମସିହାରେ। ଏବଂ ପୁଣି 2023 ମସିହାରେ ପପୁଆ ନରେନ୍ଦ୍ର ମୋଦିଙ୍କୁ the Grand Companion of the Order of Logohu ସେ ଆୱାର୍ଡରେ ତାଙ୍କୁ ସମ୍ମାନିତ କରିଥିଲେ 2023 ମସିହାରେ। ତାପରେ ଆପଣଙ୍କର ଜାଣିଥିବେ ଫିଜି 2023 ମସିହାରେ ଫିଜି ନରେନ୍ଦ୍ର ମୋଦିଙ୍କୁ Companion of the Order of Fiji ଆୱାର୍ଡରେ ସମ୍ମାନିତ କରିଥିଲେ। Companion of the Order of the Fiji ଆୱାର୍ଡରେ ସମ୍ମାନିତ କରିଥିଲେ ଏଇ ବର୍ଷ, ମାନେ 2023 ମସିହାରେ। ଦେନ୍ ଆପଣଙ୍କର ଅର୍ଡର ଅଫ the Nile, ଯେବେ ସେ ଇଜିପ୍ଟ ଗସ୍ତରେ ଯାଇଥିଲେ 2023 ମସିହାରେ ଏପ୍ରିଲ ମାସରେ, ତାଙ୍କୁ ଇଜିପ୍ଟ ଅଫ the Nile ଆୱାର୍ଡରେ ସମ୍ମାନିତ କରିଥିଲେ। ତାହା ଥିଲା ଆପଣଙ୍କର 2023 ମସିହାରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, who has won the International Booker Prize in 2023? ଦେଖନ୍ତୁ ଫ୍ରେଣ୍ଡସ୍, International Booker Prize 2023 ଆପଣଙ୍କର କିଏ ଜିତିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯିଏକି ଜେଅର୍ଜି ଗୋସ୍ପଣ୍ଡନ। ଜେଅର୍ଜି ଗୋସ୍ପଣ୍ଡନ ତାଙ୍କୁ International Book of Prize 2023ର ସେ ଥିଲେ ୱିନର। ବୁଝିହେଲା? ଆଉ ଦେଖନ୍ତୁ, ଏଠି ମୁଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ପ୍ରାଇଜ କଥା କହିବି। ଆପଣଙ୍କର ୱିନର ଅଛନ୍ତି ଜର୍ଜେ ଗୁସ୍ପଣ୍ଡୋଭ, ଯେ ସେ ବୁଲଗେରିଆର। କ'ଣ କୋଉ ନୋଭେଲ ପାଇଁ ସେ ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ପ୍ରାଇଜ ଜିତିଥିଲେ? ତାଙ୍କ ନୋଭେଲଟି ନାଁ ହେଉଛି ଆପଣଙ୍କର ଟାଇମ୍ ସେଲ୍ଟର। ଟାଇମ୍ ସେଲ୍ଟର, ସେ ନୋଭେଲର ନାଁ ଅଛି ଟାଇମ୍ ସେଲ୍ଟର। ଏବଂ ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇ ଯୋଉ ଆପଣଙ୍କ ଟାଇମ୍ ସେଲ୍ଟର ବୁକ୍ଟି, ଏହାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ ଯିଏକି ଆପଣଙ୍କର ଆଞ୍ଜେଲା ରୋଡେଲ। ଆଞ୍ଜେଲା ରୋଡେଲ ତାକୁ ସେ ଟ୍ରାନ୍ସଲେଟ୍ କରିଥିଲେ ଏହାକୁ ଇଂଲିଶକୁ। ତାପରେ ଆଉ ଯୋଉ ଲାଷ୍ଟ ଆପଣଙ୍କର 2022 ମସିହାରେ ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ପ୍ରାଇଜର ୱିନର ଥିଲେ ଗୀତାଞ୍ଜଳି ଶ୍ରୀ। ତାଙ୍କର ବୁକ୍ଟି ଥିଲା Tomb of the Sand. Tomb of the Sand important ମଧ୍ୟ ରହିବ 2022, କାହିଁକିନା ରିସେଣ୍ଟଲି ହୁଏତ କ୍ୱେଶ୍ଚନ ପଚାରିପାରେ ଏକ୍ଜାମରେ। ତ ରିସେଣ୍ଟଲି 2022ରେ ଯିଏ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ପ୍ରାଇଜ ପାଇଥିଲେ, ସେ ହେଉଛନ୍ତି ଗୀତାଞ୍ଜଳି ଶ୍ରୀ। ଏବଂ ଯଦି କ୍ୱେଶ୍ଚନ ଏମିତି ଆସିଯିବ, the International Book of Prize winner novel ଯୋଉଟାକି ଆପଣଙ୍କ ଟାଇମ୍ ସେଲ୍ଟର, ତାହାର ଟ୍ରାନ୍ସଲେଟର କିଏ ଥିଲେ? ତ ଆପଣମାନଙ୍କର ଟିକ୍ ମାରିବେ ଆଞ୍ଜେଲା ରୋଡେଲକୁ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ କ୍ୱେଶ୍ଚନଟି ଅଛି ଆପଣଙ୍କର, who has won the Lata Dinanath Mangeshkar Award 2023? ଆପଣଙ୍କର 2023 ମସିହାରେ ଲତା ମଙ୍ଗେଶକର ଆୱାର୍ଡ, ଲତା ଦୀନନାଥ ମଙ୍ଗେଶକର ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଆଶା ଭୋସଲ। ଆଶା ଭୋସଲଙ୍କୁ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଉ ଏଇଟା କହି ରଖୁଛି, ଆପଣଙ୍କର ଲତା ମଙ୍ଗେଶକର ଦୀନାନାଥ ଆୱାର୍ଡ ଯାହାକି 2022 ମସିହାରେ ଆପଣଙ୍କର ଫାଷ୍ଟ ୱିନର ଥିଲେ କିଏ? ନରେନ୍ଦ୍ର ମୋଦି ଆପଣଙ୍କର ଫାଷ୍ଟ ୱିନର ଥିଲେ। ଆଉ ସେକେଣ୍ଡ ୱିନର ଭାବରେ ଆପଣଙ୍କର ଆଶା ଭୋସଲ, ଯାହାକି 2023 ମସିହାରେ ତାଙ୍କୁ ସମ୍ମାନିତ କରାଗଲା। ଆଉ ଏ ଆପଣଙ୍କର ଲତା ମଙ୍ଗେଶକର କ'ଣ କରିଥିଲେ ନାଇଁ, ସେ ଭାରତ ରତ୍ନ ମଧ୍ୟ ଆୱାର୍ଡ ଜିତିଥିଲେ 2001 ମସିହାରେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, who won the title Shatabdi Purush? Shatabdi Purush title କାହାକୁ ଦିଆଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ପଣ୍ଡିତ ରାମକିଶନ। ପଣ୍ଡିତ ରାମକିଶନକୁ ଆପଣଙ୍କର ଶତାବ୍ଦୀ ପୁରୁଷ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେଖନ୍ତୁ, ଶତାବ୍ଦୀ ପୁରୁଷ ଏଇ ଯୋଉ ଆୱାର୍ଡ ଅଛି, ଏହା ଆପଣଙ୍କର ପଣ୍ଡିତ ରାମକିଶନକୁ ଦିଆଯାଇଛି। ଆଉ ଏ ଟାଇଟଲ ହେଉଛି କ'ଣ ପାଇଁ ନାଇଁ, ସେ ଜଣେ ଏଇ ଯୋଉ ଆପଣଙ୍କର ପଣ୍ଡିତ ରାମକିଶନ, ସେ ଜଣେ former MLA, sorry, former MP of Lok Sabha. ସେ ଲୋକସଭାର ଫର୍ମର ଏମପି ଆଉ ବର୍ତ୍ତମାନ ତାଙ୍କର ଏଜ୍ ଅଲମୋଷ୍ଟ 97। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who has been awarded with the Malcolm Adiseshiah Award 2023? Malcolm Adiseshiah Award 2023 କାହାକୁ ଦିଆଯାଇଛି? ତ ଆପଣ ଏଠି କରେକ୍ଟ ଆନ୍ସର ଆସିଯିବ ଉଷା ପଟ୍ଟନାୟକ। ଉଷା ପଟ୍ଟନାୟକଙ୍କୁ ଆପଣଙ୍କର ମାଲକୋମ ଆଦିସାହି ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଆପଣଙ୍କ କରେକ୍ଟ ଆନ୍ସର ଆସିଯିବ ଉଷା ପଟ୍ଟନାୟକ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ୱିନର ଏଠି ଅଛନ୍ତି ଆପଣଙ୍କର ଉଷା ପଟ୍ଟନାୟକ, ଯିଏକି ସେ ଇଣ୍ଡିଆନ ଇକୋନୋମିକ୍ସ। ଏଇ ଯୋଉ ଆପଣଙ୍କର Malcolm Adiseshiah Award was one of the most prestigious award on the national award ହିସାବରେ ଏହା ହେଉଛି ଗୋଟେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ କହିପାରିବା ଆମେ ମାଲକମ୍ ଆଦିସାହି ଆୱାର୍ଡକୁ। ବୁଝିହେଲା? ଆଉ ଏ ହେଉଛନ୍ତି ଆପଣଙ୍କର ଉଷା ପଟ୍ଟନାୟକ, ଯିଏକି ସେ ଜଣେ ଇଣ୍ଡିଆନ ଇକୋନୋମିକ୍ସ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, who became the first IAF, Indian Air Force, women officer to receive gallantry award? ହେଲେ କିଏ ସେ ଫାର୍ଷ୍ଟ ଓମେନ୍ ଯିଏକି ସେ Indian Air Force women officer ଯାହାକି ସେ ରିସିଭ୍ କରିଛନ୍ତି ଗ୍ୟାଲେଣ୍ଟାରୀ ଆୱାର୍ଡ? ଗ୍ୟାଲେଣ୍ଟାରୀ ଆୱାର୍ଡ କିଏ ସେ ରିସିଭ୍ କରିଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଦୀପିକା ମିଶ୍ର। ଏ ହେଉଛନ୍ତି ଆପଣଙ୍କର ଦୀପିକା ମିଶ୍ର, ଯିଏକି ସେ ଆଇଏଏଫ ର ଓମେନ୍ ଭାବରେ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ ସେ ରିସିଭ୍ କରିଛନ୍ତି। ତ ଦେଖନ୍ତୁ, ଦୀପିକା ମିଶ୍ର ଯିଏକି first woman of IAS officer to receive gallantry award. Then ଆପଣଙ୍କର ଗୀତା ରଣା ନେଗି, ଯିଏକି ସେ first woman to command a battalion in Ladakh border. ଆଉ ଆପଣଙ୍କର ଫାର୍ଷ୍ଟ ଓମେନ୍ ଯିଏକି ଅଛନ୍ତି ଆପଣଙ୍କର ଭଗବାନ କାନ୍ତ, ସେ ଫାର୍ଷ୍ଟ ଫିମେଲ ଫାଇଟର ଭାବରେ ବା as a pilot, female pilot. Then ଆପଣଙ୍କର ଅଛନ୍ତି ସାଲିଜା ଧାମି। ସାଲିଜା ଧାମି ସେ first woman to command front line IAF combat unit. ବୁଝିହେଲା? ଏଇ ଜିନିଷ ଟିକେ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The next question ଅଛି ଆପଣଙ୍କର, who has won the UNESCO World Press Freedom Award 2023? ଆପଣଙ୍କର 2023 ମସିହାର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଆୱାର୍ଡ କାହାକୁ ସମ୍ମାନିତ କରାଯାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବି, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯାହାକି ଅଲ୍ ଅଫ୍ the above. ଏଇ ଯୋଉ ତିନି ଜଣ ଆପଣଙ୍କର ହେଲେ ଇଲା ମହମ୍ମଦୀ ଏବଂ ଆପଣଙ୍କର ନିଲୋଫାର ହେମିଦ ଏବଂ ନାର୍ଗେସ ମହମ୍ମଦ। ଏଇ ତିନି ଜଣଙ୍କୁ ଆପଣଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଆୱାର୍ଡରେ ସମ୍ମାନିତ କରାଯାଇଛି ୟୁନେସ୍କୋ ତରଫରୁ। ଆଉ ଏଠି କହି ରଖୁଛି, ଏ ତିନି ଜଣ ହେଉଛନ୍ତି ଆପଣଙ୍କର ଇରିଆନ ବା ଇରିଆନ ଜର୍ଣ୍ଣାଲିଷ୍ଟ। ଏମାନେ ହେଉଛନ୍ତି ତିନି ଜଣ ଯାକ ଇରିଆନ ଜର୍ଣ୍ଣାଲିଷ୍ଟ। ଆଉ ଏଇ ତିନି ଜଣଙ୍କୁ ଆପଣଙ୍କର ୟୁନେସ୍କୋ ତରଫରୁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, who has been honoured with the Bharat Ratna Doctor Ambedkar Award? ଆପଣଙ୍କର ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି? ତ ଆପଣଙ୍କର ଏ ହେଉଛନ୍ତି କିଏ? ଆପଣଙ୍କର ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କୁ ଆପଣଙ୍କର ଦ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଏଇଠି ଦେଖନ୍ତୁ, ଏଥିରେ ୱିନର ହୋଇଛନ୍ତି ଆପଣଙ୍କର ଯୋଗୀ ଆଦିତ୍ୟନାଥ, ଯିଏକି ସେ ଆପଣମାନେ ଜାଣିଥିବେ ଯୋଗୀ ଆଦିତ୍ୟନାଥ ସେ ହେଉଛନ୍ତି ୟୁପିର ଚିଫ ମିନିଷ୍ଟର। ଦେଖନ୍ତୁ, ପୁଣି ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର, which state won the national award for Fasal Bima Yojana? ଫସଲ ବୀମା ଯୋଜନା ବର୍ତ୍ତମାନ ପାଇଁ କୋଉ ଷ୍ଟେଟ୍ ଏଥିରେ ଆୱାର୍ଡ କରାଯାଇଛି? 2023 ମସିହାରେ କୋଉ ଷ୍ଟେଟକୁ ଏଥିରେ ଆୱାର୍ଡ ଦିଆଯାଇଛି ଫସଲ ବୀମା ଯୋଜନା ପାଇଁ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି କର୍ଣ୍ଣାଟକ। କର୍ଣ୍ଣାଟକ ବର୍ତ୍ତମାନ ପାଇଁ ୱିନର ଅଛନ୍ତି ଆପଣଙ୍କର ଫସଲ ବୀମା ଯୋଜନା ନ୍ୟାସନାଲ ଆୱାର୍ଡ ହିସାବରେ। ଆଉ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ମୁଁ କହି ରଖୁଛି ଏଠି, ଯିଏକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହା ହେଉଛି ଗୋଟେ କ୍ରପ୍ ଇନ୍ସୁରାନ୍ସ ସ୍କିମ୍, ଯାହାକି ଆପଣଙ୍କର ଲଞ୍ଚ କଲେ କିଏ ନା PM Modi, prime minister Modi ଏହାକୁ ଲଞ୍ଚ କରିଥିଲେ 2016 ମସିହାରେ। ଏହା ଆମର କୋଉ ମିନିଷ୍ଟର ଅଣ୍ଡରରେ ଏହା ଚାଲିଥାଏ ନା ଆମର Minister of Agriculture and Farmers Welfare Minister ଅଣ୍ଡରରେ ଏହା ଚାଲିଥାଏ ଆପଣଙ୍କର ଏଇ ଯୋଉ ଫସଲ ବୀମା ଯୋଜନାଟି। ବୁଝିହେଲା? ଯିବା ତାପରେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, which port won the Sagar Shreshtha Award 2023? ଆପଣଙ୍କର କୋଉ ପୋର୍ଟଟି ଯାଇକି ସାଗର ଶ୍ରେଷ୍ଠା ଆୱାର୍ଡ 2023 ଜିତିଛି ବା ୱିନିଂ ହେଇଛି? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କୋଚି ପୋର୍ଟ। କୋଚିନ୍ ପୋର୍ଟ ଆପଣଙ୍କର ସାଗର ଶ୍ରେଷ୍ଠା ଆୱାର୍ଡ 2023 ର ୱିନର ଅଛି। ଏଠି ଦେଖନ୍ତୁ, କୋଚି ପୋର୍ଟ ଆପଣମାନେ ଜାଣିଥିବେ କେରଳର, ଏବଂ ଏହାକୁ କିଏ ଆୱାର୍ଡ ଦେଉଛନ୍ତି ନା Minister of Ports and Shipping Waterways. ତାପରେ ଯିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, who has been won the German Peace Prize 2023? German Peace Prize 2023ରେ କାହାକୁ ସମ୍ମାନିତ କରାଯାଇଛି ବା ୱିନର କିଏ ଅଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିବ ଅପସନ୍ ସି, ସଲମାନ ରସିଦ। ଇଏ ଆପଣଙ୍କ ସଲମାନ ରସିଦ, ସେ ହେଉଛନ୍ତି ଜଣେ ବ୍ରିଟିଶ ଆମେରିକାନ ଅଥର ସଲମାନ ରସିଦ। ସେ ଆପଣଙ୍କର ଜର୍ମାନ ପିସ୍ ପ୍ରାଇଜ ର ୱିନର ଅଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who won the Laureus Sportsman of the Year Award? Laureus Sportsman of the Year 2023.
ତ ଇଏ ଜାଣିପାରୁଥିବେ ଏ ପିକ୍ଚର ଦେଖିକି ଆପଣମାନେ, ସେ ହେଉଛନ୍ତି ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, ଲିଓନେଲ ମେସି। ଲିଓନେଲ ମେସିଙ୍କୁ ଆପଣଙ୍କର the Laureus Sportsman of the Year ଆୱାର୍ଡରେ ସମ୍ମାନିତ କରାଯାଇଛି 2023 ମସିହାରେ। ଆଉ ମଧ୍ୟ ଏ ଆପଣଙ୍କର ଲିଓନେଲ ମେସି, ସେ ମଧ୍ୟ ବର୍ତ୍ତମାନ ପାଇଁ ଫିଫାର ବର୍ତ୍ତମାନ ପାଇଁ ଟପ୍ ୱାନ୍ରେ ବର୍ତ୍ତମାନ ପାଇଁ ଅଛନ୍ତି, ଆଜ୍ ଏ ଫୁଟବଲ ପ୍ଲେୟାର ଭାବରେ ଟପ୍ ୱାନ୍ରେ ଅଛନ୍ତି ଫିଫାର। ବୁଝିଗଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ କ୍ୱେଶ୍ଚନର ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯାହାକି 2023 ମସିହାର ଲାଉରେସ୍ ସ୍ପୋର୍ଟସ ଆୱାର୍ଡ ସେରିମନି କୋଉଠାରେ ଆୟୋଜିତ କରାଯାଇଥିଲା ନା ଆପଣଙ୍କର ପ୍ୟାରିସଠାରେ ଆୟୋଜିତ କରାଯାଇଥିଲା। ଏଥିରେ ଦେଖନ୍ତୁ, Sports Man of the Year ଆୱାର୍ଡରେ ଆପଣଙ୍କର ଲିଓନେଲ ମେସିଙ୍କୁ ଦିଆଯାଇଛି, ଯିଏକି ସେ ଆର୍ଜେଣ୍ଟିନାର ବିଲଙ୍ଗ କରନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆର୍ଜେଣ୍ଟିନା ଫିଫାର ନମ୍ବର 1 ଟିମ୍ ଭାବରେ ବର୍ତ୍ତମାନ ପାଇଁ ଟପ୍ ପୋଜିସନରେ ଅଛି। ଏବଂ ସ୍ପୋର୍ଟସ ଓମେନ୍ ଭାବରେ ଆପଣଙ୍କର ସେଲି ଆନ୍ ଫ୍ରାଜିୟର ପ୍ରାଇସ୍, ଯିଏକି ସେ ଜାମାଇକାର, ଏବଂ ଆପଣଙ୍କର Breakthrough of the Year award ଆପଣଙ୍କର କାର୍ଲୋସ୍ ଆଲକାରାଜକୁ ଦିଆଯାଇଛି, ଯିଏକି ସେ ସ୍ପେନର। ଏ ହେଉଛନ୍ତି ଆପଣଙ୍କର ବ୍ୟାଡମିଣ୍ଟନ ଖେଳାଳି ଜଣେ। ଏ ହେଉଛନ୍ତି ଆପଣଙ୍କର ବ୍ୟାଡମିଣ୍ଟନ ଖେଳାଳି ଜଣେ, ତାଙ୍କୁ ଦିଆଯାଇଛି କାର୍ଲୋସ୍, ସେ ହେଉଛନ୍ତି କାର୍ଲୋସ୍ ଆଲକାରାଜ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, which company won the best production process development award? କହୁଛି କୋଉ କମ୍ପାନୀ ଆପଣଙ୍କର best production or process development award ସମ୍ମାନିତ କରାଯାଇଛି? ତ ଆପଣଙ୍କର ଭାରତ ବାୟୋଟେକ୍ କମ୍ପାନୀ, ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଭାରତ ବାୟୋଟେକ୍ କମ୍ପାନୀକୁ ଆପଣଙ୍କର best product and process development ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେଖନ୍ତୁ, ଏଠି ୱିନର ଆପଣଙ୍କର ଭାରତ ବାୟୋଟେକ୍ କମ୍ପାନୀ, ଯିଏକି ସେ ୱାର୍ଲଡର first international needle free COVID vaccine ସେ ଇନଭେଣ୍ଟ କରିଥିଲେ, ଯାହାକି ଆପଣଙ୍କର ଆଇନୋଭାକ୍ ବୋଲି ତାକୁ କହୁଛନ୍ତି। ତାଙ୍କୁ ବର୍ତ୍ତମାନ ପାଇଁ best production and process development ଆୱାର୍ଡରେ ସମ୍ମାନିତ କରାଯାଇଛି ଭାରତ ବାୟୋଟେକ୍ କମ୍ପାନୀକୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, which state won the first prize in the fourth National Water Award 2023? କୋଉ ଷ୍ଟେଟ୍ ସେ ଫାର୍ଷ୍ଟ ପ୍ରାଇଜ ପାଇଛି ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ 2023 ପାଇଁ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଦେଖି ମଧ୍ୟପ୍ରଦେଶ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବେଷ୍ଟ ଷ୍ଟେଟ୍ ଭାବରେ ମଧ୍ୟପ୍ରଦେଶ ଆୱାର୍ଡ ପାଇଲା ଏବଂ ଫାର୍ଷ୍ଟ ପ୍ରାଇଜ ମଧ୍ୟ ସେ ୱିନର ହେଇଗଲା। ଏବଂ ବେଷ୍ଟ ଡିଷ୍ଟ୍ରିକ୍ଟ ଭାବରେ ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଷ୍ଟ ଡିଷ୍ଟ୍ରିକ୍ଟ ଭାବରେ ଆୱାର୍ଡ ପାଇଲା ଆପଣଙ୍କର ନ୍ୟାସନାଲ ୱାଟର ଆୱାର୍ଡ 2023ରେ। ଏବଂ ବେଷ୍ଟ ପଞ୍ଚାୟତ ଯଦି କହିବା, ତେଲେଙ୍ଗାନାର ଜଗନ୍ନାଥପୁରମ, ତେଲେଙ୍ଗାନାର ଜଗନ୍ନାଥପୁରମ ପଞ୍ଚାୟତକୁ ବେଷ୍ଟ ପଞ୍ଚାୟତ ଭାବରେ ଆୱାର୍ଡ ମିଳିଲା। ଆଉ ଆପଣଙ୍କର ଏଇ ଯୋଉ ନ୍ୟାସନାଲ ୱାଟର ଆୱାର୍ଡ କାହା ଦ୍ୱାରା ଏହା ଲଞ୍ଚ କରାଯାଇଥିଲା ନା ଆପଣଙ୍କର ମିନିଷ୍ଟ୍ରି ଅଫ ଜଳ ଶକ୍ତି 2018ର ଏହା ତାଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who has won the Gandhi Peace Prize in 2021? Gandhi Peace Prize ର ୱିନର କିଏ ନା ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ହେଇଯିବ, ଗୀତା ପ୍ରେସ୍। ଆପଣଙ୍କର ଗାନ୍ଧୀ ପିସ୍ ପ୍ରାଇଜ ର ୱିନର ଅଛନ୍ତି ଗୀତା ପ୍ରେସ୍। ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ୱିନର କଥା କହିଲା, ଗୀତା ପ୍ରେସ୍ ୱିନର ଅଛନ୍ତି, ଯାହାକି ଏ ଗୀତା ପ୍ରେସ୍ ଏହା ହେଉଛି ୱାର୍ଲଡର largest publisher of Hindu religious text. ଏଇ ଯୋଉ ଆପଣ ଗୀତା ପ୍ରେସ୍, ଏହା ହେଉଛି ୱାର୍ଲଡର ସବୁଠାରୁ largest publisher of Hindu religious text ହିସାବରେ। ଏବଂ ଏଇ ଆପଣଙ୍କର ଗାନ୍ଧୀ ପିସ୍ ପ୍ରାଇଜ ଏହା କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ନା ଏହା ଆପଣଙ୍କର 1995ରେ ଏହା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆପଣଙ୍କର ଗାନ୍ଧୀ ପିସ୍ ପ୍ରାଇଜ। ଆଉ ଏହାର ଫାଷ୍ଟ ୱିନର ଥିଲେ ଯେ ସେ ହେଉଛନ୍ତି ଆପଣଙ୍କର ଜୁଲିସ୍ ନାୟରେର। ଜୁଲିସ୍ ନାୟରେର ଏହାର ଫାଷ୍ଟ ୱିନର ଥିଲେ ଆପଣଙ୍କର ଗାନ୍ଧୀ ପିସ୍ ପ୍ରାଇଜର। ଦେନ୍ ଦେଖନ୍ତୁ, ଏଠି କିଛି ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ଏବଂ ଅନର୍ସ ରଖିଛି, ଯେ ଗୋଟିଏ ସ୍ଲାଇଡ୍ ଆପଣଙ୍କୁ ଇଜି ହବ ତାକୁ ରିକଲ୍ କରିବା ପାଇଁ, ରିଭାଇଜ କରିବା ପାଇଁ ମଧ୍ୟ। ଦେଖନ୍ତୁ, ମିସ୍ ୱାର୍ଲଡ 2023, 23ର ମିସ୍ ୱାର୍ଲଡ ଆପଣମାନେ ଜାଣିଥିବେ ନନ୍ଦିନୀ ଗୁପ୍ତା, ଯିଏକି ସେ ରାଜସ୍ଥାନ ବିଲଙ୍ଗ କରନ୍ତି ନନ୍ଦିନୀ ଗୁପ୍ତା। ଏବଂ ଆପଣଙ୍କର ସରସ୍ୱତୀ ସମ୍ମାନ ଆୱାର୍ଡ 2022 ଆପଣଙ୍କର ଶିବଶଙ୍କରୀ, ଯାହାକି ସୂର୍ଯ୍ୟବଂଶମ ପାଇଁ ଶିବଶଙ୍କରୀଙ୍କୁ ଆୱାର୍ଡ ମିଳିଥିଲା ସରସ୍ୱତୀ ସମ୍ମାନ ଆୱାର୍ଡ। ଏବଂ ବ୍ୟାସ ସମ୍ମାନ ଆୱାର୍ଡ ଆପଣଙ୍କର 2002ରେ 22ରେ ବ୍ୟାସ ସମ୍ମାନ ଆୱାର୍ଡ କାହାକୁ ମିଳିଥିଲା? ଆପଣଙ୍କର ଡକ୍ଟର ଜ୍ଞାନ ଚତୁର୍ବେଦୀଙ୍କୁ ବ୍ୟାସ ସମ୍ମାନ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାପରେ ଆପଣଙ୍କର ଏବେଲ ପ୍ରାଇଜ, ଯାହାକି ଲୁଇସ୍ କାଫ୍ରିଲକୁ ଆପଣଙ୍କର ଏବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା। ତାପରେ ଆପଣଙ୍କର ସଂସଦ ରତ୍ନ ଆୱାର୍ଡ 2023 ବା ତାକୁ ମଧ୍ୟ କୁହନ୍ତି ଆପଣଙ୍କର Doctor APJ Abdul Kalam life time achievement award ମଧ୍ୟ କୁହାଯାଏ, ଯାହାକି ଆପଣଙ୍କର ଟିକେ ରଙ୍ଗାରାଜନକୁ ଦିଆଯାଏ ବା ସେ ୱିନର ଥିଲେ ଆପଣଙ୍କର ସଂସଦ ରତ୍ନ ଆୱାର୍ଡ 2023, ବା ତାକୁ ମଧ୍ୟ କୁହାଯାଉଛି Doctor APJ Abdul Kalam life time achievement award ଦିଆଯାଇଛି। କାହାକୁ ନାଇଁ ଟିକେ ରଙ୍ଗାରାଜନକୁ ଆପଣଙ୍କର ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଛି। ତାପରେ ଆପଣଙ୍କର ସାହିତ୍ୟ ଏକାଡେମୀ ଚିଲଡ୍ରେନ୍ସ ଲିଟରେଚର 2023 ଆପଣଙ୍କର ପ୍ରିୟା AS ତାର ୱିନର ଅଛନ୍ତି ସାହିତ୍ୟ ଏକାଡେମୀ ଚିଲଡ୍ରେନ୍ ଲିଟରେଚର ପାଇଁ। ତାପରେ ଆପଣଙ୍କର ଅର୍ଡର ଅଫ the Nile Narendra ମୋଦିଙ୍କୁ ଆୱାର୍ଡ କରାଯାଇଛି 2023 ମସିହାରେ। ଏବଂ ଅର୍ଡର ଅଫ the Australian, ଯାହାକୁ ଆପଣଙ୍କର ଟାଟା ବା ଆପଣମାନେ କହିପାରିବେ ରତନ ଟାଟାଙ୍କୁ ଆୱାର୍ଡ କରାଯାଇଛି ଅର୍ଡର ଅଫ ଅଷ୍ଟ୍ରେଲିଆ। ଏବଂ ତାପରେ ଆପଣଙ୍କର Order of the White Eagle 2023 ଆପଣଙ୍କର ଯେଉଁ ରହିଲେ ୟୁକ୍ରେନର ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି, ତାଙ୍କୁ ଆପଣଙ୍କର Order of the White Eagle ଆୱାର୍ଡରେ ସମ୍ମାନିତ କରାଯାଇଛି। ଏବଂ ଆପଣଙ୍କର ଗଭର୍ଣ୍ଣର ଅଫ the year ଆପଣଙ୍କର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ the year ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଏହା ଥିଲା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆୱାର୍ଡସ୍ ଏବଂ ଅନର୍ସ, ଯାହାକି ଆମେ ଗୋଟିଏ ସେସନରେ ତାକୁ ଡିସ୍କସନ୍ କଲେ। ଆଉ ଏଇ ଯେଉଁ ସେସନର PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, କାହିଁକିନା ସେଠି ଆପଣମାନଙ୍କର ଇଜି ହେବ ପ୍ରିପେୟାର କରିବା ପାଇଁ।